ଭାରତ ଯୋଡ଼ ପଦଯାତ୍ରାରେ ସାମିଲ ହେବ ଓଡ଼ିଶା। ବ୍ଲକ ଓ ପଞ୍ଚାୟତରେ ହେବ ପଦଯାତ୍ରା। ଦର ବୃଦ୍ଧି ନେଇ କେନ୍ଦ୍ର ବିରୋଧରେ ସୃଷ୍ଟି କରାଯିବ ଜନମତ। 18ରେ ଓଡ଼ିଶା ଆସିବେ ଜୟରାମ ଓ ଦିଗ୍ବିଜୟ। ପ୍ରଥମ ପର୍ଯ୍ୟାୟରେ ଦେଶର 12ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏ ଅଭିଯାନ କଂଗ୍ରେସ ଆରମ୍ଭ କରିଥିବା ବେଳେ ଓଡ଼ିଶା ବାଦ୍ ପଡ଼ିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ସାମିଲ ହେବ। ଓଡ଼ିଶାର କେଉଁଠୁ ଓ କେତେ କିଲୋମିଟର ଦୈନିକ ପଦଯାତ୍ରା କରାଯିବ, ସେଥିଲାଗି ପ୍ରସ୍ତୁତ ହେବ ରୋଡମ୍ୟାପ୍। ଆସନ୍ତା 18 ତାରିଖରେ ଜୟରାମ ରମେଶ ଓ ଦିଗ୍ବିଜୟ ସିଂ ଓଡ଼ିଶା ଆସିବେ। ଜିଲ୍ଲା ସଭାପତି, ସଂଯୋଜକ ଓ ବ୍ଲକ ସଭାପତିମାନଙ୍କ ସହ ଆଲୋଚନା ହେବ। ବେକାରୀ, ଦର ବୃଦ୍ଧି, ସ୍ୱାସ୍ଥ୍ୟ, ଶିକ୍ଷା ଆଦିକୁ ମୁଖ୍ୟ ପ୍ରସଙ୍ଗ କରି ଦଳ ଲୋକଙ୍କ ପାଖକୁ ଯିବ। 2024 ପାଇଁ ଦଳ ରଣନୀତି ପ୍ରସ୍ତୁତ କରିବ ବୋଲି ପିସିସି ସଭାପତି କହିଛନ୍ତି। ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା ତୃଣମୂଳ ସ୍ତରର କର୍ମୀଙ୍କୁ ଉତ୍ସାହିତ କରିବ ବୋଲି ନେତାମାନେ କହିଛନ୍ତି।
ଆସି 18 ତାରିଖ ଦିନ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଓଡ଼ିଶାରେ କିପରି ହେବ, ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ, ଶ୍ରୀ ଜୟରାମ ରମେଶଜୀ, ସେ ଦୁଇ ଜଣ ସନ୍ଧ୍ୟାରେ ଆସିକରି 17 ତାରିଖ ପହଞ୍ଚିବେ। 18 ତାରିଖ ଦିନ ଆମର ମିଟିଂ ଏଠି ଆମେ ରଖିଛୁ କାର୍ଯ୍ୟକ୍ରମ। ସେହିଦିନ ନିଷ୍ପତ୍ତି କରାହେବ ଓଡ଼ିଶାର ଆମର ପଦଯାତ୍ରା ଏବଂ ଭାରତ ଯୋଡ଼ର କାର୍ଯ୍ୟକ୍ରମ, ଏସବୁକୁ ନେଇକରି ସାରା ଓଡ଼ିଶାରେ କେମିତି ପଦଯାତ୍ରା ଆରମ୍ଭ କରାହେବ।
ଭାରତ ଯୋଡ଼ କାର୍ଯ୍ୟକ୍ରମ ଏଆଇସିସି ଅଧ୍ୟକ୍ଷ ସମ୍ମାନୀୟ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆୟୋଜନ ହେଇଛି, ତାହା କଂଗ୍ରେସକୁ ଯୋଡ଼ିବା ସହିତ ଦେଶକୁ ଯୋଡ଼ିବାରେ ମଧ୍ୟ ଏକ ଅମୋଘ ଅସ୍ତ୍ର ହେବ। କଂଗ୍ରେସ ଦଳ କେନ୍ଦ୍ରରେ ପ୍ରାୟ 8 ବର୍ଷ ହେଲା କ୍ଷମତାରୁ ବାହାରେ, ରାଜ୍ୟରେ ପ୍ରାୟ 22 ବର୍ଷ ହେଲା କ୍ଷମତାର ବାହାରେ ଅଛି। ସ୍ୱାଭାବିକ ଭାବରେ ଯେତେବେଳେ ଦଳର ଶୀର୍ଷ ନେତା ସେଇ ବାଟ ଦେଇ ଯିବେ, ଯଦି ଓଡ଼ିଶା ବାଟ ଦେଇ ଯାଆନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଭାବ ପଡ଼ିବ, ଦଳ ସେଥିରୁ ଲାଭାନ୍ୱିତ ହେବ।
ଭାରତ ଯୋଡ଼ ପଦଯାତ୍ରା ନେଇ କଂଗ୍ରେସ ତମ୍ବି ତୁଫାନ କରୁଥିବା ବେଳେ ଓଡ଼ିଶାର ଛାମୁଆ ନେତାମାନେ କିନ୍ତୁ ଛତ୍ରଭଙ୍ଗ ଦେଉଛନ୍ତି। ପିସିସି ସଭାପତି ନିର୍ବାଚନ ଲଢ଼ିବେ କି ନାହିଁ ଜାଣିନଥିବା କଥା କହିଛନ୍ତି। ବିଧାୟକ ସୁରେଶ ରାଉତରାୟ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସଫାସଫା କହିଛନ୍ତି। ଜଟଣୀରୁ ତାଙ୍କ ସାନ ପୁଅ ମନ୍ମଥ ପ୍ରାର୍ଥୀ ହେବେ ବୋଲି ସୁରେଶ କହିଛନ୍ତି।
ହାଇକମାଣ୍ଡ ଯଦି ମୋତେ ଟିକେଟ୍ ଦେଲେ ଠିଆ ହେବି, ସେଟା ତ ସେଠି ଡିସାଇଡ଼୍ ହେବ ନା। ଯଦି ଟିକେଟ୍ ନ ଦେବେ କେମିତି ଠିଆ ହେବି? ନାଇଁ, ମୁଁ ଲଢ଼ିବା କଥା ଚାହୁଁନାହିଁ। ମୁଁ ଲଢ଼ିବା ଯଦି ବି ଚାହିଁବି, ଟିକେଟ୍ ତ ହାଇକମାଣ୍ଡ ଦେବେ ନା। ଯଦି ହାଇକମାଣ୍ଡ ମୋ ଟିକେଟ୍ କ୍ଲିୟର କରିବେ, then I will contest in the election, no problem.
ମୋ ପୁଅ, ମୁଁ ତ କହିଦେଇଛି 2024ରେ ମୁଁ ଆଉ ଲଢ଼ିବାର ନାହିଁ କହିଦେଇଛି। ପୁଅ, ସାନ ପୁଅ, ହଁ, ବୋପା ଶାବଳ କଂଗ୍ରେସର, ସେ ଛୁଞ୍ଚି ହେବ କେମିତି ଅନ୍ୟ ଦଳରେ ଯାଇକି? ଚାରିଆଡ଼ୁ ଅଫର୍ ଆଉଛି, ମୋତେ ବି ଆଉଛି।
କେନ୍ଦ୍ରରେ 8 ବର୍ଷ ଓ ଓଡ଼ିଶାରେ 22 ବର୍ଷ ଧରି କ୍ଷମତା ବାହାରେ ଥିବା କଂଗ୍ରେସକୁ ଭାରତ ଯୋଡ଼ ପଦଯାତ୍ରା ସଞ୍ଜୀବନୀ ଦେବ ବୋଲି ଦଳୀୟ ନେତା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତେବେ ଲଢ଼େଇ ପୂର୍ବରୁ ନେତାଙ୍କ ଛତ୍ରଭଙ୍ଗ ଦଳକୁ ଚିନ୍ତାରେ ପକାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।